ରାଜ୍ୟ ସରକାରଙ୍କ ଆକଳନ, ଅଗଷ୍ଟ ଶେଷ ସୁଦ୍ଧା ଲକ୍ଷେ ଛୁଇଁବ କରୋନା ସଂକ୍ରମଣ। ଫୋକସ୍ରେ 5 ଜିଲ୍ଲା। ମାଲକାନଗିରିରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ପତ୍ନୀ। କରୋନା ଭ୍ୟାକ୍ସିନକୁ କେନ୍ଦ୍ର ଦେଇପାରେ ଜରୁରୀ ଅନୁମତି। ଖୁବ୍ ଶୀଘ୍ର କୋଭିସିଲ୍ଡ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ଶେଷ ପର୍ଯ୍ୟାୟରେ ଦୁଇ ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟିଂ। ଲଘୁଚାପ ବର୍ଷା, ବେହାଲ ପରିସ୍ଥିତି। ବିଭିନ୍ନ ଜିଲ୍ଲାରେ ତଳି ଅଞ୍ଚଳରେ ଲୋକେ ଜଳବନ୍ଦୀ। ଫୁଲୁଛି ନଦୀ, ନାହିଁ ବନ୍ୟା ଆଶଙ୍କା। ନିଶ୍ଚିନ୍ତକୋଇଲିରେ ଭୁଶୁଡ଼ିଲା ନଦୀବନ୍ଧ। କାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ ଦୁଇ ଜାତୀୟ ପୁରସ୍କାର। ଫାଷ୍ଟେଷ୍ଟ ମୁଭର ଷ୍ଟେଟ୍ ଭାବେ ନମ୍ବର 1। 2019ରେ ତାଲିକାରେ ଥିଲା 16 ର୍ୟାଙ୍କ, ଏଥର 10 ନମ୍ବର ସ୍ଥାନ। ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମ୍ମାନିତ। ଏବଂ ଖଲିକୋଟରେ 4 ଅନାଥ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ପ୍ରତି ମାସ ଦିଆଯିବ 10,000 ଟଙ୍କା। ଚାହିଁଲେ କିସ୍ରେ ପଢ଼ିପାରିବେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଘୋଷଣା ପରେ ଗାଁକୁ ଯାଇ 2 ମାସର ସହାୟତା ଦେଲେ କିସ୍ ପ୍ରତିନିଧି।